ବାରତ ବନ୍ଦ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବର ଗାଡ଼ିକୁ ଅଟକାଇଲେ ଆନ୍ଦୋଳନକାରୀ। ବରଯାତ୍ରୀ ସହିତ ବର ହୀନସ୍ତା ହୋଇଛନ୍ତି। ଫହିମି ଅବଦ୍ଦୁଲ ବର ବେଶରେ ବାଲେଶ୍ଵର ଯାଉଥିଲେ। ଗାଡ଼ିକୁ ଛାଡ଼ି ଦେବା ପାଇଁ ମଧ୍ୟ ସେ ଗାଡ଼ିରୁ ଓହ୍ଲାଇ ଆନ୍ଦୋଳନକାରୀ ନିବେଦନ କରିଥିଲେ ବର, କିନ୍ତୁ ଗାଡ଼ିକୁ ଛାଡ଼ି ନଥିଲେ ଆନ୍ଦୋଳନକାରୀ।
ଆଜି ହେଉଛି ଆନ୍ଦୋଳନ ଏବଂ ଏଇ ଷ୍ଟ୍ରାଇକକୁ ନେଇ ବର୍ତ୍ତମାନ ଜଣେ ବର ପହଞ୍ଚି ସାରିଛନ୍ତି। କଣ ରହିଛି ଆଜ୍ଞା? କଣ ହେଇଛି?
ସାର୍, ଖୋର୍ଦ୍ଧାରେ ବାହାଘର।
ସତରେ ବାହାଘର?
ଆଜ୍ଞା ସାର୍, ସତ। ଏଇ ପା ବାରାତ।
କିଏ ଅଟକେଇଲା? କେମିତି କଣ ଅଟକିଛି?
ତୁ ନା ଟୋପି ମାରିକି ଆଇଛୁ?
ନା, ରାଣାରେ ସାର୍।
ଆଜି କିନ୍ତୁ ବାହାହେଲୁ?
ସାର୍, ମୁଁ ଜାଣିପାରିଥିଲି, ତାରିଖ ଫିକ୍ସ ହେଇଯାଇଛି।
ତମ ବାହାଘର ନିଶ୍ଚୟ ହବ, ଭଲ ହବ।
ଆଜ୍ଞା।
ତମେ ଆନ୍ଦୋଳନରେ ରହିଛ।
ଆଜ୍ଞା।
ଏ ବର ଆମର ଆନ୍ଦୋଳନରେ, ତୁ ହାତ ଦେଖି ଦେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ଆଜି
ଆଚ୍ଛା, କୋଉଠି ପ୍ରୋବ୍ଲେମ ଫେସ୍ ହେଲାନି ଏଇଠି?
ନା, ଏଇଠି ପ୍ରୋବ୍ଲେମ ହେଇଛି, କେଇଠି ହେଇନି।
ତମେ ଜାଣିନଥିଲ ବା?
ନା, ଆମର ଡେଟ୍ ଫିକ୍ସ ହେଇଯାଇଥିଲା 12 ତାରିଖ।
ଆଚ୍ଛା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏ ବାରାତକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଅବଦୁଲ ଫହିମ ଖାନ।
ଅବଦୁଲ ବାବୁ, ଆପଣ ଜାଣିନଥିଲେ ଷ୍ଟ୍ରାଇକ୍?
ନା ସାର୍, ଆମର 12 ତାରିଖ ଡେଟ୍ ଫିକ୍ସ ହେଇଯାଇଥିଲା।
କୋଉ ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ?
ହେଇନି, ଖାଲି ଏଇଠି।
ଓକେ, ଏବେ ଛାଡ଼ିଲେ ତ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ଜଣେ ବର ଏଇ ଯୋଉ ଷ୍ଟ୍ରାଇକକୁ ନେଇ ଗାଡ଼ି ଚଳାଚଳ ଯେତେବେଳେ ବନ୍ଦ ରହିଛି, ସେ ବରଟି ବର୍ତ୍ତମାନ ରହିଯାଇଛନ୍ତି ଏବଂ ପୁରା ରାସ୍ତା ତାଙ୍କର ଗାଡ଼ିକୁ ନେବା ପାଇଁ ଅର୍ଥାତ୍ ଡାକିବା ପାଇଁ ଡାକିଛନ୍ତି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଏବଂ ଆଜି ଯେହେତୁ ବାହାଘର ଥିଲା ଏବଂ ଏଇ ସମୟରେ ପୁରାପୁରି ବର୍ତ୍ତମାନ ଗୋଟିଏ ବର ଅଟକି ଯାଇଛି ଆଚାର୍ଯ୍ୟ ବିହାର ଛକ ନିକଟରେ ଏବଂ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟ ରହିଛି। ଗୋଟିଏ ପଟେ ଲୋକେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ଆଜି ବାହାଘର ଏବଂ ସେଇ ବାହାଘରକୁ ନେଇ ବର୍ତ୍ତମାନ ପୁରାପୁରି ଅଛି। ତେଣୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।